କଟକ ଭୁବନେଶ୍ୱର ଦ୍ୱୈତନଗରର ପୁଲିସ କମିଶନର ଏକ ଟ୍ୱିଟ୍ କରିଛନ୍ତି ବର୍ତ୍ତମାନ ସମୟରେ। ସେଥିରେ ସେ କହିଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ କୌଣସି ଦୋକାନ ଖୋଲିପାରିବ ନାହିଁ। ତାଲାବନ୍ଦ କଟକଣାରୁ ବାଦ ପଡ଼ିଥିବା ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ସମୟରେ ଅନୁମତି ଦିଆଯାଇ ନାହିଁ। ଯେଉଁ ଦୋକାନ ଗୁଡ଼ିକ ଅନୁମତି ପ୍ରାପ୍ତ ଅଛନ୍ତି ବର୍ତ୍ତମାନ ସମୟରେ ରାସନ, ଫଳ, ପନିପରିବା, ମାଛ, ମାଂସ, କ୍ଷୀର ଏଇ ଦୋକାନ ଗୁଡ଼ିକ ଖୋଲିପାରିବ, କିନ୍ତୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲିବାକୁ ନେଇ ଏପର୍ଯ୍ୟନ୍ତ ରାଜ୍ୟ ସରକାର ନୀତିଗତ ଭାବରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କେନ୍ଦ୍ର ସରକାର ଯଦିଓ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ, ନିର୍ଦ୍ଦେଶାବଳୀ ଜାରି ନ କଲା ପର୍ଯ୍ୟନ୍ତ କୌଣସି ଦୋକାନ ଖୋଲିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ସେ ଟ୍ୱିଟ୍ କରିଛନ୍ତି ଏବଂ ପୁଲିସ କମିଶନରଙ୍କର ଏ ଟ୍ୱିଟ୍ ପରେ କିଛିଟା ଦ୍ୱନ୍ଦ୍ୱ ଆସୁଛି ଯେ ପ୍ରକୃତରେ ଯେଉଁ ଦୋକାନୀମାନେ ଆଜି ସକାଳୁ ବିଭିନ୍ନ ଗଣମାଧ୍ୟମରେ ଖବର ଦେଖିବା ପରେ ଦୋକାନ ଖୋଲିବା ପାଇଁ ମନସ୍ଥ କରିଥିଲେ ବା ଦୋକାନ ଖୋଲିଥିଲେ, ସେମାନେ ବର୍ତ୍ତମାନ ସମୟରେ ଦୋକାନ ଖୋଲିବେ କି ବନ୍ଦ କରିବେ ତାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି। ଗୋଟିଏ ପଟେ କୁହାଯାଇଛି ଯେ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ଦୋକାନଗୁଡ଼ିକ ଖୋଲିପାରିବ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି ଅନୁସାରେ। ଏପଟେ ପୁଲିସ କମିଶନର ଟ୍ୱିଟ୍ କରୁଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ କୌଣସି ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ଖୋଲିପାରିବ ନାହିଁ। ହୁଏତ ଆଶା କରାଯାଇପାରେ ଯେ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ଆସିବ ବା କେଉଁ ଦୋକାନଗୁଡ଼ିକ ଖୋଲିବ, କେଉଁ ଦୋକାନଗୁଡ଼ିକ ଖୋଲିବ ନାହିଁ, କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଛି ରାଜ୍ୟ ତାକୁ ଏକ୍ଜାକ୍ଟଲି ଲାଗୁ କରିବ ନା ଏଥିରେ କିଛି କାଣ୍ଟଛାଣ୍ଟ କରିବ, ଏ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। ପୁଣି ଥରେ ଫେରିବି ବିଜୟଲକ୍ଷ୍ମୀ ଆପଣଙ୍କ ପାଖକୁ, ଯୋଡ଼ି ହେଇକି ଅଛନ୍ତି ଆପଣ ଆମ ସହିତ। ସିପିଙ୍କର ଟ୍ୱିଟ୍ ବର୍ତ୍ତମାନ ସମୟରେ କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଜି ସକାଳୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କିଛି ଦୋକାନୀ ଦୋକାନ ଖୋଲିବା ପାଇଁ ମନସ୍ଥ କରିଥିଲେ, ଅନେକ ଦୋକାନୀ ଦୋକାନ ଖୋଲିଛନ୍ତି, ପୋଲିସ ଯାଇ ସେମାନଙ୍କୁ ଦୋକାନ ବନ୍ଦ କରିବାର ଖବର ମଧ୍ୟ ଆସି ଆମ ପାଖରେ ପହଞ୍ଚୁଛି ଔପଚାରିକ ଭାବରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୋକାନୀମାନେ ଦୋକାନ ଖୋଲିବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରୁଛନ୍ତି, ଏପଟେ ରାଜ୍ୟ ସରକାର କିଛି ସ୍ପଷ୍ଟ କରିନାହାନ୍ତି, ତେଣୁ ଦୁବିଧା ଦେଖାଦେଇଛି ଲୋକଙ୍କ ଭିତରେ।
ନିହାତି ଭାବରେ ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ ସଂଗ୍ରାମ, ଦେଖନ୍ତୁ ସେଇ ସମୟରେ ସିପିଙ୍କର ଟ୍ୱିଟ୍ ମଧ୍ୟ ଆସି ପହଞ୍ଚିଥିଲା ଯେ ଖବର ଯେତେବେଳେ ହେଲା ତ ଯେଉଁ ବ୍ୟବସାୟୀମାନେ ଦୀର୍ଘ ଦିନ ହେଲା ସେମାନେ ଦୋକାନକୁ ବନ୍ଦ କରିକି ରଖିଛନ୍ତି, ଗୋଟେ ନୂଆ ଆଶା ସେମାନଙ୍କର ଉଜ୍ଜୀବିତ ହେଲା ଯେ ନାଇଁ ପୁଣି ଥରେ ଆମ ବ୍ୟବସାୟ ଚାଲିବ। କିନ୍ତୁ ବର୍ତ୍ତମାନ ସମୟରେ ସିପି ଏଇ ଟ୍ୱିଟ୍ କରିଛନ୍ତି ତ କୋଉଠି ନା କୋଉଠି ପୁଣି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ତ ସରକାର ନିଷ୍ପତ୍ତି ନ ନେଲେ ଯେ ସେମାନେ ହାତ ବାନ୍ଧିକି ରହିବେ, ତ କୋଉଠି ନା କୋଉଠି ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ କଟକଣାରେ କୋହଳ କରାଯାଇଛି କେନ୍ଦ୍ର ପକ୍ଷରୁ, କିନ୍ତୁ ହଟସ୍ପଟ କି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଏହା ଲାଗୁ ହେବନି। ଆଉ ବର୍ତ୍ତମାନ ସମୟରେ ତାକୁ ମଧ୍ୟ ଗୋଟେ ପ୍ରକାର ଅପେକ୍ଷା ରହିଛି। ତ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ଏସବୁ ଜିନିଷ, ତ କ'ଣ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ।
ଅର୍ଥାৎ ବିଜୟଲକ୍ଷ୍ମୀ, ଆଉ ଗୋଟିଏ ପଏଣ୍ଟ ଦେଖିବେ, ଯେଉଁ ଦୋକାନ ଖୋଲିବା ଉପରେ କୁହାଯାଇଛି ଟେଲର ଦୋକାନ ଖୋଲିବ, ସେଲୁନ୍ ଦୋକାନ ଗୁଡ଼ିକ ଖୋଲିବ, ଏପରିକି ବାହାରେ ଥିବା ଗୋଟିକିଆ ସେଲୁନ୍ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଥିବା ସେଲୁନ୍ ଗୁଡ଼ିକ ମଧ୍ୟ, ମାର୍କେଟ କମ୍ପ୍ଲେକ୍ସରେ ନଥିବା ସେଲୁନ୍ ଏବଂ ଟେଲର ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ବିଭିନ୍ନ ସମୟରେ ରିପୋର୍ଟ ଦେଖୁଛୁ ଯେ ସେଲୁନ୍ ଗୁଡ଼ିକ ସଂକ୍ରମଣର ହଟସ୍ପଟ ପାଲଟି ଯାଇପାରେ, କାରଣ ସେଲୁନ୍କୁ ଯେଉଁମାନେ ଯାଆନ୍ତି, ସେଲୁନ୍ରେ ଗୋଟିଏ ପ୍ରକାର କପଡ଼ା ପ୍ରାୟତଃ ବ୍ୟବହାର କରାଯାଏ ଲୋକଙ୍କୁ ଘୋଡ଼ାଇବା ପାଇଁ, ଗୋଟିଏ ପ୍ରକାର ପାନିଆ, ଗୋଟିଏ ପ୍ରକାର କଇଁଚି ଏସବୁ ବ୍ୟବହାର କରାଯାଏ ଏବଂ ଏଇ ଜିନିଷକୁ ଯଦି ଏକାଧିକ ଲୋକଙ୍କ ମାଧ୍ୟମରେ ବ୍ୟବହାର କରାଯିବ ତାହେଲେ ସଂକ୍ରମଣର ଗୋଟେ ବଡ଼ ପଏଣ୍ଟ ସେଲୁନ୍ ଗୁଡ଼ିକ ହେଇପାରେ। ତେଣୁ ସେଲୁନ୍ ଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରଖିବା ପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ବିଭିନ୍ନ ବିଶେଷଜ୍ଞମାନେ ମତ ଦେଉଥିଲେ, ଡାକ୍ତରମାନେ ମଧ୍ୟ ଏ ସମ୍ପର୍କରେ ମତ ଦେଇଛନ୍ତି। କିନ୍ତୁ ସେଲୁନ୍ ଖୋଲିବା ପାଇଁ ଯେଉଁ ଅନୁମତି ରହିଛି, ଇଏ ଗୋଟେ ଘାତକ ସାବ୍ୟସ୍ତ ହେଇପାରେ କି? ଏକ ଦୁଇ ନମ୍ବର କଥା ହେଉଛି, କିନ୍ତୁ ଇଏ ମଧ୍ୟ ଏକ ଅତ୍ୟାବଶ୍ୟକ ସେବା, ଲୋକେ ବାଳ ନ କାଟି କେତେ ଦିନ ପର୍ଯ୍ୟନ୍ତ ରହିପାରିବେ? ତେଣୁ ବାଳ କାଟିବାର ଆବଶ୍ୟକତା ରହୁଛି, ସେଲୁନ୍କୁ ଯିବାର ଆବଶ୍ୟକତା ରହୁଛି, ସେପଟେ ସେଲୁନ୍କୁ ଗଲେ ସଂକ୍ରମଣର ଭୟ ରହୁଛି। ତାରି ଭିତରେ ସେଲୁନ୍କୁ ନେଇ ଚର୍ଚ୍ଚା କିନ୍ତୁ ଜୋର ଧରୁଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ସଂଗ୍ରାମ, ଗୋଟେ ଛୋଟ ଉଦାହରଣ ଦେବି ଆମ ଦର୍ଶକମାନଙ୍କୁ ଯେ ଉତ୍ତରପ୍ରଦେଶରୁ ଏମିତି ଗୋଟେ ଖବର ଆସିଛି ଯେ ଉତ୍ତରପ୍ରଦେଶରେ ଜଣେ ସଂକ୍ରମିତଙ୍କୁ ଯେତେବେଳେ ଯିଏ ରହିଛନ୍ତି ସଲୁନର, ସେ ଘରକୁ ଘର ଆସିକି ଚୁଟି ଆଉ ଦାଢ଼ି କାଟିଥିଲେ, ତ ସେ ଯେଉଁ କପଡ଼ା ସେଇ ସଂକ୍ରମିତ ବ୍ୟକ୍ତିଙ୍କ ଉପରେ ପକେଇଥିଲେ ସେଥିରୁ 6 ଜଣଙ୍କୁ କରୋନା ବ୍ୟାପିଛି। ତ ଏଇଟା ବର୍ତ୍ତମାନ ସମୟରେ ଗୋଟେ ଆତଙ୍କ ସୃଷ୍ଟି କରିଛି ଉତ୍ତରପ୍ରଦେଶରେ।
ଆମେରିକାରେ ମଧ୍ୟ ଏମିତି ଅନେକ ରିପୋର୍ଟ ଆସୁଛି, ଶହ ଶହ ଲୋକ ସଂକ୍ରମିତ ହେଇଛନ୍ତି ସେଲୁନ୍ ମାଧ୍ୟମରେ।
ଭାରତର ଉଦାହରଣ ଯଦି ଦେଖିବା ସଂଗ୍ରାମ, ଯେମିତିକି ଉତ୍ତରପ୍ରଦେଶ କଥା ମୁଁ କହିଲି, 6 ଜଣଙ୍କୁ ଏଇଟା ସଂକ୍ରମିତ ହୋଇଛି, ତ ଗୋଟେ ଚିନ୍ତାର ବିଷୟ। ଯେଉଁ କଥା ମଧ୍ୟ ଆପଣ କହୁଥିଲେ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ମନା କରାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ ଏ ପଏଣ୍ଟଟା ଆସୁଛି ଯେ ଲୋକମାନେ ଚୁଟି କାଟିବା ପାଇଁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୋଟେ ଖୋଲିବାର ଆବଶ୍ୟକତା ରହିଛି। ଯଦି ସଲୁନ୍ ଖୋଲୁଛି ତ କ'ଣ ସେମାନେ ନିୟମ କୁ ମାନେ ଫଲୋ କରିବେ? କାରଣ ବର୍ତ୍ତମାନ ସମୟରେ ଯଦି ସେଲୁନ୍ ଖୋଲୁଛନ୍ତି, ଅନେକ ଲୋକ ଆସିବେ, ପୁଣି ସେଠି ସେଇ ଭିଡ଼ ଜମିବ, ସାମାଜିକ ଦୂରତା ରକ୍ଷା କରାଯାଇପାରିବ କି? କାରଣ ସଂଗ୍ରାମ, ଗୋଟେ ଛୋଟ ଉଦାହରଣ ଦେଉଛି, ଭୁବନେଶ୍ୱରର ଚିତ୍ର ଆପଣ ଦେଖନ୍ତୁ, ଯୋଉଠି ପରିବା ଦୋକାନ ବା ପରିବା ଗଦା ହେଉଛି, ଲୋକ ସାମାଜିକ ଦୂରତା ଏବେ ବି ବର୍ତ୍ତମାନ ସୁଦ୍ଧା ବି ଅନେକ ଜାଗାରେ ମାନୁନାହାନ୍ତି, ମୁହଁରେ ମାସ୍କ ନାହିଁ, କେହି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ତ ଏଭଳି ଗୋଟେ ସ୍ଥଳରେ ଯଦି ବର୍ତ୍ତମାନ ସମୟରେ ସେଲୁନ୍ ଖୋଲୁଛି, ଆପଣ ଭାବନ୍ତୁ କୋଉ ମାତ୍ରାରେ ଗହଳି ହେବ ଏବଂ ସେଲୁନ୍ ବାଲା କେତେ ଏଥିପ୍ରତି ଅନୁଧ୍ୟାନ ଦେବେ। ଏସବୁ ଜିନିଷ ବହୁତ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ କରୋନାକୁ ନେଇକି।
ଧନ୍ୟବାଦ ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।